ପ୍ରଫେସର ପାତ୍ର, ମୋର ଆଉ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗୋଟିଏ ସରକାର ଗଠନ କରିଥିଲେ, ଆପଣ ଭଲ ଭାବେ ଜାଣନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାର ବିକାଶ କରିବା ପାଇଁ ସାମଗ୍ରିକ ଭାବରେ। ଆଜି ଦିନରେ ଆପଣଙ୍କର ଅନୁଭବ ହେଉଛି ଯେ WODC ଦ୍ୱାରା ପଶ୍ଚିମ ଓଡ଼ିଶାର ଥିବା ଜିଲ୍ଲାଗୁଡ଼ିକର କିଛି ଗୋଟେ ବଡ଼ ପରିବର୍ତ୍ତନ ହେଇଯାଇଛି?
ନା, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲଟା ଗୋଟିଏ ଆମ ସେ MP ଲାଡ ନା MLA ଲାଡ ଭଳି ପ୍ରୋଜେକ୍ଟଟା। ବିଶେଷ କରି ତାଙ୍କ ମୋତେ ସେମିତି ଲାଗେ, କାହିଁକି ସେ ତାଙ୍କ ତାଙ୍କ ଭିତରେ, ମେମ୍ବର ଭିତରେ ଯୋଉଟା ଶାସକ ଦଳ ଚାହୁଁଛି ନିଜ ଲୋକଙ୍କୁ ସେ ଠିକା ଦେବା ପାଇଁ ସେଇଟା ଗୋଟେ ବ୍ୟବସ୍ଥା ହେଇଛି। ସେଥିରେ ପ୍ରଥମତଃ ତାର ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର କାମ ହେଲା ଯୋଉଟା କମ ଅନୁନ୍ନତ ତାକୁ ଫୋକସ କରିବା କଥା। ସେମାନେ ସେମିତି କରୁନାହାନ୍ତି। ଯେମିତି ନୂଆପଡ଼ା କଳାହାଣ୍ଡି, ନୂଆପଡ଼ା କଳାହାଣ୍ଡିର ଲିଟରେସି ହେଲା ସବୁଠାରୁ କମ। ସେଥିରେ କିଛି ଲିଟରେସି ପ୍ରୋଗ୍ରାମ କରିକି ତାର ଲିଟରେସି ବାକି ଜିଲ୍ଲା ସହିତ କେମିତି ସମକକ୍ଷ ହେବା ସେ ଉପରେ କାମ କରିବା କଥା, ସେମିତି କିଛି କରାଯାଉ ନାହିଁ। ବିଶେଷ କରି ଏଇଟା ଗୋଟେ ଏକ୍ସଟେନସନ ଅଫ MP MLA ଲାଡର ଯୋଉ ପ୍ରୋଜେକ୍ଟ ଆସେ, ସେମିତି କୋଉ ଜାଗାରେ କଣ କରିବା କଥା, କୋଉ ସ୍କୁଲ କେ ଦେଉଛନ୍ତି, କିଛି ତାର ଫୋକସ ନାହିଁ। ଏଇଟା ଖାଲି ଗୋଟେ ରାଜନୀତିକ, କଣ କହନ୍ତି ତାକୁ, ଯୋଉ ଆଇୱାସ, ସେମିତି ଚାଲିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ।
ପ୍ରଫେସର ପାତ୍ର, ଆପଣ ଆଜି ଦିନରେ ଓଡ଼ିଶା ପାଇଁ ଆଉ କ'ଣ ଭାବୁଛନ୍ତି? ଓଡ଼ିଶାରେ ଆଉ କ'ଣ କରାଯାଇ ପାରିଥାନ୍ତା? 23 ବର୍ଷ ବହୁତ ବଡ଼ ସମୟ ଥିଲା, ଯାହା ହେଇନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି। ଅନେକ କିଛି ହେଇପାରିଥାନ୍ତା ଆପଣଙ୍କ ମତରେ?
ଦେଖନ୍ତୁ, ପ୍ରଥମେ ତ ଭିତ୍ତିଭୂମି ନିହାତି ଦରକାର। ମୁଁ ଭାବେ ଓଡ଼ିଶାରେ ଗୋଟିଏ ହେଉଛି ଆମର ଆଦିବାସୀ ଅଞ୍ଚଳକୁ ଆମେ ଯେତେ ଯାଏ ବିକାଶ କରିପାରିବୁନି, ଆମର ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ହେଇପାରିବନି କି ଆମର ଆଞ୍ଚଳିକ ବୈଷମ୍ୟତା ରହିବ। ଯେମିତି ଆମ ପାଖରେ ଗୋଟେ ମୌକା ଅଛି, ଯୋଉଟା ମୁଁ ଅନେକ ଥର ବି କହିଛି, ଆମେ ଯଦି ଗୋଟେ ବର୍ତ୍ତମାନ ଆମରକୁ ଭିତ୍ତିଭୂମି ଅନୁସାରେ ଆମେ ଯଦି ଦେଖିବା, ଆମକୁ ବର୍ତ୍ତମାନ ଖଡଗପୁରରୁ ବିଶାଖାପାଟନମ ଏହାକୁ ଆମକୁ ଚିନ୍ତା କରିବାକୁ ପଡିବନି, କାହିଁକି ଆମର ନ୍ୟାସନାଲ ପ୍ରୋଜେକ୍ଟରେ ସେଗୁଡାକ ଆସିଯିବ। ଆମକୁ ମେନ୍ ଜିନିଷ ଟ୍ରାଇବାଲ ଲୋକ ଆମେ ଯଦି ଦେଖିବା, ମୟୂରଭଞ୍ଜ ହେଲା, କେଉଁଝର ହେଲା, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଏସବୁ ଅଞ୍ଚଳରେ ଆମକୁ ବିକାଶ ଦରକାର। ସେ କଡ଼ରେ ଆମେ ଦେଖିବା ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଏଗୁଡାକ ବି ମାଇନିଂରେ ଏଗୁଡାକ ଡେଭଲପ କରୁଛି ମାଇନିଂ। କିନ୍ତୁ ଏ ଯୋଉ ମଝି କ୍ଷେତ୍ରଟା ରହିଯାଉଛି ଟ୍ରାଇବାଲ, ତାକୁ କେମିତି ବିକାଶ କରିପାରିବ? ତାକୁ ବିକାଶ କରିବାକୁ ହେଲେ ଆମେ ସେଟାକୁ ଗୋଟେ କରିଡର ଡେଭଲପ କଲେ କଣ ହେଉଛି, ଗୋଟେ ଯଦି କରିଡର କରିବା ତାର 100 କିଲୋମିଟର ରେଡିୟସ ଡେଭଲପ ହେଇଯିବ। ଯଦି ଆମେ ଗୋଟେ ଅଲ୍ଟରନେଟ ଦେବା, ଆମେ କୋରାପୁଟରୁ ହାଇଦ୍ରାବାଦ, ସେଟା ବାରିପଦା ଦେଇ, ବାରିପଦା, କେଉଁଝର, ଅନୁଗୁଳ ଏସବୁ ଅଞ୍ଚଳ ଦେଇକି କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମୋଟୁ ହେଇକି ଯଦି ସେଇଟା ହାଇଦ୍ରାବାଦକୁ ସଂଯୋଗ କରିବ, ତାହେଲେ ତା ଚାରିପଟେ ବିକାଶ ହେଇପାରିବ। ଆଉ ସେଇଟାକୁ ଓଡ଼ିଶା ସରକାର ପ୍ରାୟ ଧ୍ୟାନ ଦଉନାହାନ୍ତି। ସେଇଟାକୁ ଯୋଉ ବିଜୁ ଏକ୍ସପ୍ରେସ ଯେମିତି ଗୋଟେ କଣରେ କଲେ, ସେଇ ତାକୁ ସହିତ ଆମେ କନେକ୍ସନ କରିଦେଇ ପାରିବା, ଯେମିତି ଗୋଟେ ଧର୍ମଗଡ଼ ଜଙ୍କସନ ହେଇପାରିବ, ବିଜୁ ଏକ୍ସପ୍ରେସଟା ସେଇ କୋଣରେ ଗଲା ୱେଷ୍ଟର୍ଣ୍ଣ କରିଡରରେ, ଇଆଡୁ ଆମର କୋଷ୍ଟାଲ କରିଡର ରହିଲା, ମଝିରେ ଯଦି ଆମେ ଗୋଟେ ଡେଭଲପ କରିଦେଇ ପାରିବ, ସେ ଅଞ୍ଚଳକୁ ଇଣ୍ଡଷ୍ଟ୍ରି ଆସିପାରିବ। ବର୍ତ୍ତମାନ ଏସବୁ ଅଞ୍ଚଳକୁ ଇଣ୍ଡଷ୍ଟ୍ରି ଆସୁନାହିଁ। ବିଶେଷ କରି ଇଣ୍ଡଷ୍ଟ୍ରି ଆସୁଛି ମାଇନିଂ ଏରିଆରେ ଆସିଲା କିମ୍ବା କୋଷ୍ଟାଲ ଏରିଆରେ ଆସୁଛି, କାହିଁକି ଆମର ସେଇଟା ପୋର୍ଟ ଗୁଡାକ ହେଇପାରିବ, ବନ୍ଦର ହେଇପାରିବ।